ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ବିଧିବିଧାନ ଓଡ଼ିଆ ଚ୍ୟାନେଲର ଏକ ନୂତନ ଅଧ୍ୟାୟକୁ। ଆଜି ଏହି ଅଧ୍ୟାୟରେ ଆଲୋଚନା କରିବା ଏଭଳି ଗୋଟିଏ ମହାଶକ୍ତିଶାଳୀ ଅଙ୍କ ସମ୍ବନ୍ଧରେ, ଯେଉଁ ଅଙ୍କକୁ ଆମେ ଲେଖି ମନି ପର୍ସରେ ରଖିଦେଲେ ଆମେ ଯେତେ ଟଙ୍କା ଇଚ୍ଛା କଲେ ମଧ୍ୟ ତାହା ପୂରଣ ହୋଇଥାଏ। ଏ ବିଷୟରେ ତ ଜାଣିବା। ଜାଣିବା ପୂର୍ବରୁ କହି ରଖୁଛି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ମୋର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ଦର୍ଶକ ବନ୍ଧୁ, ଏ ଯେଉଁ ଅଙ୍କ ସମ୍ବନ୍ଧରେ ଆଜି ଆଲୋଚନା କରିବା, ଆମେ ଜାଣୁ ଏହି ଅଙ୍କ ଆମ ଜନ୍ମ ହେବା ଦିନଠାରୁ ଆମ ସହ ଯୋଡ଼ି ହୋଇ ରହିଛି। ଆମର ଜନ୍ମ ତାରିଖ ଓ ସମୟକୁ ନେଇ ଜନ୍ମକୁଣ୍ଡଳୀ ପ୍ରସ୍ତୁତ ହୁଏ। ତେଣୁ ପ୍ରତ୍ୟେକ ଅଙ୍କର ଏକ ନିର୍ଦ୍ଦିଷ୍ଟ ପାୱାର ବା ଶକ୍ତି ଥାଏ, ଯେଉଁ ଶକ୍ତି ବଳରେ ଅନ୍ୟ ଏକ ଜିନିଷକୁ ଆକର୍ଷଣ କରିବାର କ୍ଷମତା ସେହି ଅଙ୍କ ପାଖରେ ରହିଥାଏ। ତେଣୁ ଆମେ ସେହି ଅଙ୍କକୁ ଉପଯୋଗ କରିପାରିଲେ ଆମର ଇଚ୍ଛା ଶକ୍ତିକୁ ଏହି ଅଙ୍କ ୟୁନିଭର୍ସ ପାଖରେ ପହଞ୍ଚାଇଥାଏ। ଆମେ ଟଙ୍କା ପଇସା, ଗାଡ଼ି, କୋଠା ବାଡ଼ି ଯାହା କିଛି ଇଚ୍ଛା କରୁଛୁ, ଏହି ଅଙ୍କ ଏହାକୁ ସହଜରେ କ୍ୟାରି କରି ୟୁନିଭର୍ସ ପାଖରେ ପହଞ୍ଚାଇବାର କ୍ଷମତା ରଖିଥାଏ। ପ୍ରତ୍ୟେକ ଅଙ୍କର ଅଲଗା ଅଲଗା ଫ୍ରିକ୍ୱେନ୍ସି ଥାଏ। ଆଜି ଆମେ ଯେଉଁ ଅଙ୍କ ବିଷୟରେ ଆଲୋଚନା କରିବା, ଏହା ଟଙ୍କା ବା ମନିର ଫ୍ରିକ୍ୱେନ୍ସିକୁ ବଢ଼ାଇଥାଏ। ଏହି ଅଙ୍କକୁ ଏଭଳି ଭାବେ ସଜାଯାଇଛି ଯେ ଏହା ଏତେ ଶକ୍ତିଶାଳୀ, ଯାହାକୁ ଆମେ ମନି ପର୍ସ ଭିତରେ ରଖିଦେଲେ ଏହାର ଚମତ୍କାର ସମ୍ବନ୍ଧରେ ଜାଣିପାରିବା। ଏହା ଟଙ୍କାକୁ ଏଭଳି ଆଟ୍ରାକ୍ଟ କରିଥାଏ, ଟଙ୍କା ଆପଣା ଛାଏଁ ଆମ ପାଖକୁ ଚାଲି ଆସିଥାଏ। ଦର୍ଶକ ବନ୍ଧୁ, ଏହି ନମ୍ବରକୁ ବ୍ୟବହାର କରି ଆପଣ ଯେତେ ଟଙ୍କା ଇଚ୍ଛା କରିବେ, ତାଠାରୁ ଅଧିକ ଟଙ୍କା ଆପଣଙ୍କ ପାଖକୁ ଚାଲି ଆସିବ। ଏଠାରେ କହି ରଖୁଛି ଦର୍ଶକ ବନ୍ଧୁ, ଆପଣ ନିଶ୍ଚୟ ଦେଖିଥିବେ କିଛି ବ୍ୟକ୍ତି ନିହାତି ଗରିବ ଶ୍ରେଣୀର ହୋଇଥିବେ, ଅଚାନକ ରାତାରାତି କୋଟି କୋଟି ଟଙ୍କାର ମାଲିକ ହୋଇଯାଆନ୍ତି। ଆପଣ ଏ କଥାରେ ରାଜି ହେବେ ନିଶ୍ଚୟ। ଏହା କିପରି ସମ୍ଭବ ହୁଏ? ଏସବୁ ସେହି ଅଙ୍କର ଖେଳ। ନିଜ ଅଜଣାତରେ ଯଦି ଆମେ ଏଇ ଅଙ୍କ ସମ୍ବନ୍ଧରେ ଆସିଯାଉ, ଏଥିରେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ। ଆପଣଙ୍କ ଜ୍ଞାତ ବା ଅଜ୍ଞାତ ବଶତଃ ଯଦି ନିଆଁକୁ ହାତ ଦେଖାନ୍ତି, ହାତ ନିଆଁ ଦ୍ୱାରା ନିଶ୍ଚୟ ଆଘାତ ପ୍ରାପ୍ତ ହେବ। ନିଆଁ କେବେ ହେଲେ ଚିନ୍ତା କରିନଥାଏ, ଏ ବ୍ୟକ୍ତି ଭୁଲ ବଶତଃ ତା'ର ହାତଟି ମୋ ପାଖକୁ ଚାଲି ଆସିଛି, ମୁଁ ତା'ର କିଛି କ୍ଷତି କରିବି ନାହିଁ। ନିଆଁ ତା'ର କର୍ତ୍ତବ୍ୟ ହିଁ ସମ୍ପାଦନ କରିଥାଏ। ତେଣୁ ଏହି ନିଜ ଅଜାଣତରେ ଏହି ମ୍ୟାଜିକ୍ ନମ୍ବର ସଂସ୍ପର୍ଶରେ ଆସିଥିବା ବ୍ୟକ୍ତି ହଠାତ୍ ଲଟେରୀ ଦ୍ୱାରା ହେଉ ଅଥବା ଯେକୌଣସି ମାଧ୍ୟମରେ ରାତାରାତି କୋଟିପତି ହେବାର ନଜିର ଅଛି। ତେଣୁ ଏବେ ଆସନ୍ତୁ ଜାଣିବା ସେହି ଶକ୍ତିଶାଳୀ ଅଙ୍କ ସମ୍ବନ୍ଧରେ। ଆପଣ ଯଦି ଏହାକୁ ବିଧିପୂର୍ବକ ଉପଯୋଗ କରିପାରନ୍ତି, ଆପଣ ଯେତିକି ଟଙ୍କା ଆଶା କରୁଥିବେ ତା'ର 2 ଗୁଣ ଟଙ୍କା ଆପଣଙ୍କ ପାଖକୁ ମିଳି ଚାଲି ଆସିବ। ଏହି କାମକୁ ଆପଣ ଅତ୍ୟନ୍ତ ନିଷ୍ଠା, ଶ୍ରଦ୍ଧା ଓ ବିଶ୍ୱାସର ସହ କରିବେ। ପ୍ରଥମେ ଗୋଟିଏ ଧଳା ସାଦା କାଗଜ ନିଅନ୍ତୁ। ଛୋଟ କାଗଜ ହେଲେ ବି ବହୁତ ଭଲ, ଯାହାକି ମନି ପର୍ସ ଭିତରେ ବିନା ମୋଡ଼ା ମକଚାରେ ରହିଯିବ। ଏଥିରେ ଗୋଟିଏ ନାଲି କଲମରେ ଆପଣ ଜାଣିଥିବା ଭାଷାରେ ଲେଖିଦିଅନ୍ତୁ 1 9 2 7 9। ଏଠାରେ ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ ଇଏ ନମ୍ବର ବିଷୟରେ ଜାଣିବା ପାଇଁ। ଏଠାରେ 1 ସୂର୍ଯ୍ୟଦେବଙ୍କ ପ୍ରତୀକ, ଯାହାକୁ ଆମେ କହିଥାଉ ସକଳ ଶକ୍ତିର ଆଧାର। ଏହାପରେ ଲେଖାଥିବା 9, ଏହା ନବଗ୍ରହଙ୍କର ପ୍ରତୀକ।
ଏହାପରେ 27, ଏହା 27 ନକ୍ଷତ୍ରଙ୍କର ପ୍ରତୀକ। ଏହାପରେ ଲେଖାଥିବା 9, ଏହା 1 ଠାରୁ 9 ମଧ୍ୟରେ ଥିବା ସଂଖ୍ୟାର ପ୍ରତିନିଧିତ୍ୱ କରୁଥିବା ଏକ ପୂର୍ଣ୍ଣ ଅଙ୍କ। ଦର୍ଶକ ବନ୍ଧୁ, ଧଳା କାଗଜରେ ନାଲି କଲମରେ ଏହି ଅଙ୍କ ଲେଖି ସାରିବା ପରେ 1 ତଳେ ସୂର୍ଯ୍ୟ, 9 ତଳେ ନବଗ୍ରହ, 27 ତଳେ ନକ୍ଷତ୍ର ଏବଂ ପୁଣି 9 ତଳେ ଅଙ୍କ ଲେଖିଦିଅନ୍ତୁ। ଏହି କାମକୁ ଆପଣ ଯେକୌଣସି ରବିବାର ଦିନ ସୂର୍ଯ୍ୟ ଉଦୟ ହେବା ପରେ ଏବଂ ସୂର୍ଯ୍ୟାସ୍ତ ପୂର୍ବରୁ ଯେକୌଣସି ସମୟରେ ଆପଣଙ୍କ ଠାକୁରଙ୍କ ଘରେ ଏହାକୁ ଲେଖି ଧୂପ ଦୀପ ଦେଇ ପୂଜା କରିନିଅନ୍ତୁ। ଏହାପରେ ଏହାକୁ ନିଜର ମନି ପର୍ସ ବା ଟ୍ରେଜେରୀ ମଧ୍ୟରେ ରଖିଦିଅନ୍ତୁ। ଏଠାରେ ମନେ ରଖିବେ ଦର୍ଶକ ବନ୍ଧୁ, ପ୍ରତିଦିନ ଏହି ଲେଖା ଥିବା କାଗଜଟିକୁ ବାହାର କରି ଚାର୍ଜ କରିବାକୁ ପଡ଼ିଥାଏ। କିପରି ଏହାକୁ ଚାର୍ଜ କରିବା, ଆସନ୍ତୁ ଜାଣିବା। ଏହି ଲେଖାକୁ ପ୍ରତିଦିନ ବାହାର କରି ମୁଣ୍ଡରେ ଲଗାଇ ମାତ୍ର ଗୋଟିଏ ଥର ପାଠ କରିବେ। 1 ସୂର୍ଯ୍ୟ, 9 ଗ୍ରହ, 27 ନକ୍ଷତ୍ର, ପୁଣି 9ରେ ଅଙ୍କ। ଗୋଟିଏ ଥର ପାଠ କରି ପୁଣି ଥରେ ମୁଣ୍ଡରେ ମାରି ଆପଣଙ୍କ ମନି ପର୍ସ ବା ଲକର ମଧ୍ୟରେ ରଖିଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର ଏହି ଇଚ୍ଛା ସିଧା ବ୍ରହ୍ମାଣ୍ଡ ନିକଟରେ ପହଞ୍ଚି ଯାଇଥାଏ। ଫଳରେ ଆପଣଙ୍କର ଇଚ୍ଛା ଯଥାଶୀଘ୍ର ପୂରଣ ହୋଇଥାଏ। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ରହୁଛି, ଧନ୍ୟବାଦ, ନମସ୍କାର।